ନମସ୍କାର, ମୁଁ ବିଜୟ କୁମାର ପଣ୍ଡା ଆପଣମାନଙ୍କ ପାଇଁ ଏକ ସୁନ୍ଦର କବିତା ନେଇ ଆସିଛି, ମୋ ପ୍ରିୟା। ଆସନ୍ତୁ ତାହେଲେ ଶୁଣିବା ଏ କବିତାଟି। ପ୍ରେମିକା ତାର ଚାଲିଯାଇଛି, ପ୍ରେମିକ ତାକୁ ବାହୁନି ବାହୁନି କେତେ କ'ଣ ଚିନ୍ତା କରୁଛି, କେତେ ଅସୁବିଧାରେ ପଡ଼ିଛି, ତାହା ଆପଣମାନେ ବେଶ ହୃଦୟଙ୍ଗମ କରିପାରିବେ। ଆସନ୍ତୁ ତାହେଲେ ଶୁଣିବା। କେତେ ଦୂରେ ପ୍ରିୟେ ତୁମେ ଚାଲିଗଲ, ଆଉ କି ଦେଖା ମିଳିବ? କେତେ ଦୂରେ ପ୍ରିୟେ ତୁମେ ଚାଲିଗଲ, ଆଉ କି ଦେଖା ମିଳିବ? ଦେହ ତ ଥରୁଛି, ଅନ୍ଧାର ଦିଶୁଛି, କିଏ ମୋତେ ସାହା ହେବ? କିଏ ମୋତେ ସାହା ହେବ? କେତେ ଦୂରେ ପ୍ରିୟେ ତୁମେ ଚାଲିଗଲ, ଆଉ କି ଦେଖା ମିଳିବ? ଦେହ ତ ଥରୁଛି, ଅନ୍ଧାର ଦିଶୁଛି, କିଏ ମୋତେ ସାହା ହେବ? ପହିଲି ପାହାଚେ ପାଦ ଦେଉ ଦେଉ ଗୋଡ଼ ଖସିଗଲା ମୋର। ନୂଆ ନୂଆ ବାସ ଗୋଲାପ କଣ୍ଟାରେ ବୋହିଗଲା ରକ୍ତଧାର। ଲାଜକୁଳା ମୁହଁ ତୋର, ଲାଜକୁଳା ମୁହଁ ତୋର, ବାଙ୍କ ଚାହାଣି, କାନେ କହୁଥିଲା ମୋର କେତେ କାହାଣୀ। ମନେ ପଡ଼ିଗଲେ ମୁରୁକି ହସ, ଭୁଲିଯାଏ ସଂସାରର ଯେତକ ଦୁଃଖ। କେଉଁ ରାଇଜରୁ ମକ୍ଷି କାଟେ ଆସି ରସକୁ ତୁମର ନେଲା ତ ଶୋଷି। ଭୁଲିଗଲା ସେହି ଦିନୁ ପ୍ରିୟସୀ ମୋର, ସଜାଇ ଦେଲା ସଂସାରେ ମୋତେ ପାଗଳ। ଅଧା ବାଟେ କା ଅଧା ବାଟେ କା କରି ଚାଲିଗଲା, ଲୁଚକାଳି ଖେଳ ମୋ ସହ ଖେଳିଲା। ସାରା ଦିନ ଖେଳିବାକୁ ଦେଖିଲି ସପନ, ଅଢ଼େଇ ଦିନ କୁଣିଆ ମୋ ପାଇଁ ହେଲା। କଥା ଦେଇ ଯିଏ ରଖିପାରିଲାନି, ତାପରି କୃତଘ୍ନ କେହିରେ ନାହିଁ। ଗୁହାରି କରୁଛି ପ୍ରଭୁ ହେ, ଗୁହାରି କରୁଛି ପ୍ରଭୁ, ସୁଖରେ ରଖ ମୋ ଆୟୁଷକୁ ସବୁ ତାଙ୍କୁ ତ ଦିଅ। କେତେ ଦୂରେ ପ୍ରିୟେ ତୁମେ ଚାଲିଗଲ, ଆଉ କି ଦେଖା ମିଳିବ? ଦେହ ତ ଥରୁଛି, ଅନ୍ଧାର ଦିଶୁଛି, କିଏ ମୋତେ ସାହା ହେବ? କିଏ ମୋତେ ସାହା